ସତରେ ସାଙ୍ଗମାନେ, ସମସ୍ତେ ତ ଲଭ୍ କରନ୍ତି, ହେଲେ ବହୁତ ପିଲାଙ୍କ ଜୀବନରେ ଲଭ୍ଟା କାହିଁକି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯାଏନି? ତାଙ୍କ ଲଭ୍ ଷ୍ଟୋରି ବହୁତ ଜଲ୍ଦି ବ୍ରେକଅପ୍ ହେଇଯାଏ। ହାର୍ଡ଼ଲି 3 ମାସ 6 ମାସ ଭିତରେ ତାଙ୍କ ଲଭ୍ରେ ବ୍ରେକଅପ୍ ହେଇଯାଏ। ସେ କେତେ ବି ପିଲାକୁ ଭଲ ପାଆନ୍ତୁ ଆଉ କେତେ ପିଲାକୁ ଲଭ୍ ବି କରନ୍ତୁ, ତାଙ୍କ ଲାଇଫ୍ରେ କେତେ ପିଲା ତାଙ୍କୁ ବି ଲଭ୍ କରନ୍ତୁ, କେବେ ବି ତାଙ୍କ ସହିତ ଲଭ୍ ଷ୍ଟୋରିଟା ଲଙ୍ଗ୍ ଟାଇମ୍ ଯାଏନି। କାହିଁକି ଯାଏନି, ତା ପଛରେ କାରଣ ଆଜି ନିଶ୍ଚିତ ଜାଣିବା। ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ତ ଲଭ୍ କରନ୍ତି, ହେଲେ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କ ଜୀବନରେ ନା ଲଭ୍ ଆସିଛି, ହେଲେ କେବେ ବି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତାଙ୍କ ଲଭ୍ ଷ୍ଟୋରି ଯାଇନି। ସଦାବେଳେ 3 ମାସ, 4 ମାସ, ହାର୍ଡ଼ଲି 6 ମାସ ଭିତରେ ତାଙ୍କ ସବୁ ଲଭ୍ ବ୍ରେକଅପ୍ ହେଇଯାଇଛି। କେବେ ଲଙ୍ଗ୍ ରିଲେସନସିପ୍ରେ ସେ ରହିନାହାନ୍ତି। ଲଭ୍ ରିଲେସନସିପ୍ରେ ଲଙ୍ଗ୍ ଟାଇମ୍ କେବେ ବି ସେ ରହିପାରିନାହାନ୍ତି। ତାମାନେ ସେମାନେ ଗୋଟେ କଥା ଭାବନ୍ତି କି ଆମ ଜୀବନରେ ନା ଲଭ୍ ଲେଖା ନାହିଁ, ସାୟଦ ଆମ ଭାଗ୍ୟରେ ଲଭ୍ ହିଁ ନାହିଁ। ଏଇଟା ସବୁଠୁ ଭୁଲ କଥା। କେବଳ ଆପଣଙ୍କର କିଛି ଭୁଲ ପାଇଁକି ଆପଣଙ୍କ ଜୀବନରେ ଆଜି ଲଭ୍ ରହିପାରୁନି। ତାର ସେଥିପାଇଁ କେବଳ ଦାୟୀ ଆପଣ। ଆପଣ ଏମିତି କିଛି ଭୁଲ କରନ୍ତି, ଏଇ ତିନୋଟି ଭୁଲ କରନ୍ତି ବୋଲି ଆପଣଙ୍କ ଜୀବନରେ କେବେ ବି ଲଭ୍ ରହିପାରେ ନାହିଁ। ନିଶ୍ଚିତ ଜାଣିବା ସେ ତିନୋଟି ଭୁଲ କ'ଣ। ଫାର୍ଷ୍ଟ କଥା ଦେଖନ୍ତୁ, ଲଭ୍ଟା ଗୋଟେ ସ୍ଲୋ ପଏଜନ୍ ରକମ ଗୋଟେ ମଣିଷକୁ ଫିଲ୍ ହେବ। ଲଭ୍ଟା କୌଣସି ଖାଇବା ନାହିଁ କି ଆମେ ଚାହିଁଲେ ଗୋଟେ ଦିନ କି ଗୋଟେ ଘଣ୍ଟାରେ କି ଗୋଟେ 5 ମିନିଟ୍ରେ ଖାଇଦେବା। ଲଭ୍ଟା ଗୋଟେ ଫିଲିଙ୍ଗସ୍। ଆପଣଙ୍କ ମନର ଫିଲିଙ୍ଗସ୍ ଆଉ ତାଙ୍କ ମନର ଫିଲିଙ୍ଗସ୍ ଯେତେବେଳେ ମିଶିଯାଏ ନା, ସେତେବେଳେ ଗୋଟେ ଲଭ୍ ସୃଷ୍ଟି ହୁଏ। ଫିଲିଙ୍ଗସ୍ ମିଶି ସତ, ବଟ୍ ସେ ଆପଣଙ୍କ ବିଷୟରେ ସବୁ କିଛି ଜାଣିନାହାନ୍ତି। ସେ ଜାଗାରେ ବହୁତ ପିଲା କ'ଣ କରନ୍ତି, ଗୋଟେ ଭୁଲ କରନ୍ତି। ଲଭ୍ର ଷ୍ଟାର୍ଟିଂ ତାଙ୍କ ନିଜ ବିଷୟରେ ସବୁ କିଛି ଡାଟା ତାଙ୍କୁ ସେୟାର କରିଦିଅନ୍ତି। ଏଇଟା କେବେ ଭୁଲ ବି କରନ୍ତୁ ନାହିଁ। ଯଦି ବି ଆପଣ ଏମିତି କରୁଛନ୍ତି, ସେ ଲଭ୍ ଆପଣଙ୍କର କେବେ ବି ଲଙ୍ଗ୍ ଟାଇମ୍ ଯିବନି। 3 ମାସ, 4 ମାସ, ହାର୍ଡ଼ଲି 6 ମାସ ଭିତରେ ସେ ଆପଣଙ୍କ ସହିତ ବ୍ରେକଅପ୍ କରିବ ହିଁ କରିବ। ଏଇ ଭୁଲ ପାଇଁକା ଆପଣ ସଦାବେଳେ ଲଭ୍ରେ ବ୍ରେକଅପ୍ ହେଇଯାଏ। କେବେ ଆପଣଙ୍କ ଲଭ୍ ଷ୍ଟୋରି ଲଙ୍ଗ୍ ଟାଇମ୍ ଚାହେଁନି। କାହିଁକି ଯାଏନି ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମ ଲଭ୍ କଲେ, ଲଭ୍ଟା ଗୋଟେ ସ୍ଲୋ ପଏଜନ୍ ଗୋଟେ ପିଲାକୁ ଫିଲ୍ ହେବ। ଆପଣ ସେତେବେଳେ ଆପଣଙ୍କ ଲଭ୍ଟାକୁ ଫିଲ୍ କରୁଛି, ଧୀରେ ଧୀରେ ଆପଣଙ୍କ ବିଷୟରେ ସବୁ କିଛି ନା ଜାଣିବାକୁ ଚେଷ୍ଟା କରିବେ। ବଟ୍ ଆପଣ ଯେତେବେଳେ କୁହନ୍ତି ତାକୁ, ଯେତେବେଳେ ସବୁ କିଛି ନା ଆପଣ ସବୁ କିଛି ଗୋଟେ ଦିନ ସେୟାର କରିଦିଅନ୍ତି, ଗୋଟେ ଥର ଆପଣ ଆପଣଙ୍କ ଲାଇଫ୍ର ପ୍ରତ୍ୟେକଟି କଥା ତାକୁ କହିଦିଅନ୍ତି। ଇଏ ଭୁଲ କେବେ ବି କରନ୍ତୁ ନାହିଁ। କାହିଁକି ନା ଗୋଟେ ପିଲା ଯେତେବେଳେ ଲଭ୍ କରୁଛି, ଆପଣଙ୍କ ବିଷୟରେ ସେ କିଛି ଜାଣିବାକୁ ଚାହୁଁଛି, ତାର ଇଣ୍ଟରେଷ୍ଟ ହେଉଛି ଆପଣଙ୍କ ବିଷୟରେ ଜାଣିବା, ସେମିତି କିଛି ସସ୍ପେନ୍ସ ସହକାରେ ଆପଣ ତାକୁ ପ୍ରତ୍ୟେକଟି କଥା କୁହନ୍ତୁ ନା କି ଗୋଟେ ଦିନ ଆପଣଙ୍କ ଲାଇଫ୍ର ପ୍ରତ୍ୟେକଟି କଥା କହିଦିଅନ୍ତୁ। ସେ ଯେତେ ଯେତେ ଆପଣଙ୍କ ଭଲ ପାଇବାକୁ ଧୀରେ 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 ଫିଲ୍ କରିବ ନା, ସେତେ ସେତେ ତାକୁ ଇଣ୍ଟରେଷ୍ଟିଂ ଲାଗିବ। ସେତେ ସସ୍ପେନ୍ସର ସହିତ ଆପଣଙ୍କ ବିଷୟରେ ଜାଣିବା ପାଇଁ ତା ମନ ବହୁତ ସାରା ଆଶା ସୃଷ୍ଟି ହେବ। ତାକି ଆପଣଙ୍କ ମନ ଏତିକି ହେବା ଦ୍ୱାରା ତା ମନରେ ଆପଣଙ୍କ ପାଇଁକା ବହୁତ ସାରା ଭଲ ପାଇବା ବଢ଼ିବ। ଯଦି ଆପଣ ଗୋଟେ ଦିନ ଆପଣ କହିଦେବେ କି ମୁଁ ଏମିତି ମୋ ଲାଇଫ୍ରେ ବ୍ୟାଡ଼ ହ୍ୟାବିଟ୍ସ ଇଏ, ଗୁଡ଼୍ ହ୍ୟାବିଟ୍ସ ଇଏ, ମୋର ଗୁଡ଼୍ ହବି ଏଇଟା, ଯଦି ସବୁ କିଛି କହିଦେବ ନା, ତାହେଲେ ସେ କେବେ ବି ଆପଣଙ୍କ ଲାଇଫ୍ରେ ରହିବନି। ସେ ଜାଣିଯିବ ଆକ୍ଚୁଆଲି ଆପଣଙ୍କ ଲାଇଫ୍ଟା କ'ଣ, ସେ ଆପଣଙ୍କ ସହିତ ରହିଲେ ତା ଲାଇଫ୍ରେ ସେ କେତେ ଖୁସିରେ ରହିବ, କେତେ ଦୁଃଖରେ ରହିବ, ସେ ନିଶ୍ଚିତ ଜାଣିଯିବ। ସେଥିଲାଗି ବହୁତ ପିଲା ଜୀବନରେ ଏଇ ଗୋଟେ ଭୁଲ କରନ୍ତି। ଯେତେବେଳେ ଲଭ୍ର ଷ୍ଟାର୍ଟିଂ ହୁଏ, ତାକୁ ଏତେ ସାରା ଭଲ ପାଆନ୍ତି, ଏତେ ସାରା ଭଲ ପାଆନ୍ତି, ତାକୁ ବହୁତ ସାରା ବିଶ୍ୱାସ କରନ୍ତି ଲଭ୍ର ଆରମ୍ଭରୁ। ଗୋଟେ ପିଲାକୁ ସଦାବେଳେ ଲଭ୍ କ'ଣ ଫିଲ୍ କରିବାକୁ ଦିଅ। କେବେ ଷ୍ଟାର୍ଟିଂରୁ ଆପଣ ଆପଣଙ୍କ ବିଷୟରେ ସବୁ କିଛି ସେୟାର କରନ୍ତୁନି, ତାକୁ ଜାଣିବାକୁ ଦିଅ। ସେ ଯେତେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବ ନା, ଆପଣଙ୍କ ତା ମନରେ ଆପଣ ପାଇଁକା ସେତେ ବହୁତ ସାରା ଭଲ ପାଇବା ବଢ଼ିବ, ତାକି ସେ ଆପଣଙ୍କୁ ବହୁତ ସାରା ଭଲ ପାଇବ। ଯଦି ଆପଣ ଷ୍ଟାର୍ଟିଂରୁ ସବୁ କଥା ସେୟାର କରିଦେବା, ତାକୁ କହିଦେବା ନା, ସେ କେବେ ବି ଆପଣଙ୍କ ସହିତ ଲଭ୍ ରିଲେସନସିପ୍ ରହିବନି। ସେ ଜାଣିଯିବ ଆପଣ ତା ଲାଇଫ୍ ପାଇଁକା ପରଫେକ୍ଟ ନୁହଁ, ତ ଆପଣଙ୍କୁ ସେ ନିଶ୍ଚିତ ବ୍ରେକଅପ୍ କରିବ ହିଁ କରିବ। ଏମିତି ଭୁଲ କେବେ କରନ୍ତୁ ନାହିଁ। ସେକେଣ୍ଡ ଭୁଲ ଦେଖନ୍ତୁ, ସେକେଣ୍ଡ ଭୁଲ ଏଇଟା କରନ୍ତି, ଆମେ ଅଧିକ ଭଲ ପାଇଛୁ, ଆବଶ୍ୟକ ଠାରୁ ଗୋଟେ ପିଲାକୁ ଅଧିକ ଭଲ ପାଇବା। କେବେ ଲଭ୍ର ଆରମ୍ଭରୁ କେବେ ଏତେ ବି ଭଲ ପାଆନ୍ତୁ ନାହିଁ। କାରଣ ଯଦି ଗୋଟେ ପିଲା ଆମେ ସଦାବେଳେ ଆଭେଲେବୁଲ୍ ରହିଯିବା ନା, ସେ ପିଲା ବି ଭାବିବ ଏ ପିଲାର ସତରେ କିଛି କାମ ନାହିଁ, ଏ ସଦାବେଳେ ମୋ ପାଇଁ ଆଭେଲେବୁଲ୍, ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ଚାରିପାଖେ ବୁଲୁଛି, ମୋତେ ଫଲୋ କରୁଛି। ଏହାର ମାନେ ଆପଣ ତାକୁ ବହୁତ ସାରା ଭଲ ପାଉଛନ୍ତି, ବଟ୍ ସେ ତାକୁ ନା ଫୁଲ୍ ଅର୍ଥରେ ବୁଝିବ। କାହିଁକି ନା ଗୋଟେ ପିଲାକୁ ଆପଣ ଆବଶ୍ୟକରୁ ଅଧିକା ଭଲ ପାଇଲେ, ଆବଶ୍ୟକରୁ ଅଧିକା ଟାଇମ୍ ଦେଲେ, ତା ମନରେ ଆପଣ ପାଇଁକା ଭଲ ପାଇବା ସୃଷ୍ଟି। ଆପଣ ସମୟ କେତେବେଳେ ଦେଲେ, ସେ 24 ଘଣ୍ଟା ଯେତେବେଳେ ଯେଉଁଠି ଦେଖିଲା ଆପଣଙ୍କୁ ପାଇଗଲା, ତା ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେଲା। ସେ ଆପଣଙ୍କୁ ଏଠି ଖୋଜିଲା କେତେବେଳେ? କେବେ ବି ଖୋଜିନି। ଲଭ୍ଟା ଆପଣ ଯଦି ଗୋଟେ ପିଲା ଆପଣଙ୍କୁ ଖୋଜିଲାନି, ତ ଲଭ୍ ସେଥିରେ କେମିତି ହେଇପାରିବ? କେବେ ବି ହେଇପାରିବନି। ଗୋଟେ ପିଲାକୁ ଆପଣଙ୍କୁ ସେ ଖୋଜିବାକୁ ଦିଅ, ସେ ଆପଣଙ୍କୁ ଖୋଜିବା ଦରକାର, ଆପଣଙ୍କ ବିଷୟରେ ଭାବିବା ଦରକାର, ତାହେଲେ ଯାଇକି ଲଭ୍ ସମ୍ପର୍କଟା ଆଗକୁ ହେବ, ଆଗକୁ ଯିବ ଆଉ ଷ୍ଟ୍ରଙ୍ଗ ବି ରହିବ। ଯଦି ସେ ଆପଣଙ୍କ ବିଷୟରେ ନ ଭାବିବ, ଆପଣଙ୍କୁ ଯଦି ସେ ନ ଖୋଜିବ, ସେ ଲଭ୍ ରିଲେସନସିପ୍ କେମିତି ଆଗକୁ ଯିବ? ଲଭ୍ଟା ତା ମନରେ ଧୀରେ ଧୀରେ ବଢ଼ିବ କେମିତି? ଆପଣ ଯଦି 24 ଘଣ୍ଟା ତା ପାଇଁ ଆକ୍ଟିଭ୍ ରହିବେ, ସଦାବେଳେ ଆଭେଲେବୁଲ୍ ରହିବେ, ସେ ଯେଉଁଠିକି ଡାକିବେ କି ସେ ଯେଉଁଠି ଥିବ, ଆପଣ ଯଦି ସେମିତି ଜାଗାରେ ଯାଇକି ରହିଯିବେ, ସଦାବେଳେ ତା ନଜର ଭିତରେ ଆପଣ ରହିବେ, ସେ ଲଭ୍ଟା କେବେ ବି ବଢ଼ିବନି। ଏ ଭୁଲ କରନ୍ତୁ ନାହିଁ। ବହୁତ ପିଲା ଗୋଟେ ଭୁଲ କରନ୍ତି କି ଲଭ୍ର ଷ୍ଟାର୍ଟିଂ ନା ବହୁତ ସାରା ଭଲ ପାଇଯାଆନ୍ତି ଆଉ 24 ଘଣ୍ଟା ତାଙ୍କ ପାଖରେ, ତାଙ୍କ ସାମ୍ନାରେ ରହିବାକୁ ଚେଷ୍ଟା କରନ୍ତି। ଯଦି ଏମିତି ଭୁଲ କରିବ ନା, ଲାଇଫ୍ରେ ନିଶ୍ଚିତ ଲଭ୍ଟା ଆପଣଙ୍କ ସହିତ ଏମିତି ଯିବ, କେବେ ଲଙ୍ଗ୍ ଟାଇମ୍ ଆପଣଙ୍କ ଲଭ୍ ଷ୍ଟୋରି ଯିବ ହିଁ ନାହିଁ, ବହୁତ ଜଲ୍ଦି ବ୍ରେକଅପ୍ ହେଇଯିବ। ଏମିତି ଭୁଲ କରନ୍ତୁ ନାହିଁ। 3 ନମ୍ବର ଦେଖନ୍ତୁ, 3 ନମ୍ବର ଭୁଲ କ'ଣ କରନ୍ତି ନା, 3 ନମ୍ବର ଭୁଲ ଏଇଟା ନା, ଆମେ ଅଧିକ ବିଶ୍ୱାସ କରିଯାଉ। ଗୋଟେ ପିଲା ବିଷୟରେ ଆମେ କିଛି ଜାଣିବା ପୂର୍ବରୁ ନା ବହୁତ ସାରା ବିଶ୍ୱାସ କରିଯାଉ। ଏଇଟା ସବୁଠୁ ଭୁଲ କଥା। କେବେ ବି ଆପଣ ଏତେ ବିଶ୍ୱାସ କରନ୍ତୁନି, କାରଣ ସେ ଆପଣଙ୍କୁ ଲଭ୍ କରି ସତ, ବଟ୍ ତା ମାଇଣ୍ଡ ମ୍ୟାଚୁର୍ଡ ହେଇଛି ନା ଆପଣ ସେଇଟା ପ୍ରଥମେ ଷ୍ଟଡି କରନ୍ତୁ, ତାପରେ ଆପଣ ତାକୁ ବିଶ୍ୱାସ କରି ଆପଣ ଲାଇଫ୍ର ପ୍ରତ୍ୟେକଟି କଥା ସେୟାର କରନ୍ତୁ। ଯଦି ଆପଣ ଏତିକିଟା ଷ୍ଟଡି କରିପାରିବେ ଷ୍ଟାର୍ଟିଂରୁ, ସେ ମୋତେ ଭଲ ପାଉଛି, ସେ ମୋ ଜୀବନ, ସେ ମୋ ଲାଇଫ୍ରେ ରହିବ, ସେ ମୋ ପାଇଁ ସବୁକିଛି, ଆପଣ ଯଦି ଏମିତି ବ୍ୟସ୍ତ ହେଇକି ଆଉ ସବୁକିଛି ତାକୁ ସେୟାର କରିଦେଲେ ନା, ଦେଖିବେ ଆପଣ ଲଭ୍ରେ ବହୁତ ଜଲ୍ଦି ବ୍ରେକଅପ୍ ହେଇଯିବ। କାରଣ ସେ ଆପଣଙ୍କୁ ବୁଝିଯିବ ଆପଣ କ'ଣ, ଆପଣଙ୍କ ଭ୍ୟାଲୁଟା କ'ଣ ସେ ବୁଝିଯିବ। କେବେ ବି ଆପଣଙ୍କ କଥା, ପ୍ରତ୍ୟେକଟି କଥା ଆପଣ ତାକୁ ବିଶ୍ୱାସ କରି ସେୟାର କରନ୍ତୁ ନାହିଁ। କିଛି ଦିନ ତାକୁ ଆପଣଙ୍କ ଲଭ୍ଟାକୁ ନା ଫିଲ୍ କରିବାକୁ ଦିଅନ୍ତୁ। ଗୋଟେ ପିଲାର ଲଭ୍ଟା ସେତେବେଳେ ଷ୍ଟ୍ରଙ୍ଗ ହୁଏ ଯେତେବେଳେ ସେ ଆପଣଙ୍କ ଲଭ୍ଟାକୁ ଫିଲ୍ କରେ, ଆପଣ ତା ଲଭ୍କୁ ଫିଲ୍ କରିବେ। ଯଦି ଆପଣ ସବୁ କଥା ତାକୁ ସେୟାର କରିଦେବେ, ସେ ଆପଣଙ୍କ ବିଷୟରେ ଜାଣିବା ପାଇଁ କିଛି ବି ଇଣ୍ଟରେଷ୍ଟ ରହିବନି। ଯେଉଁ ଲଭ୍ ଷ୍ଟୋରି ଇଣ୍ଟରେଷ୍ଟ ନାହିଁ, ସେ ଲଭ୍ ଷ୍ଟୋରି କେବେ ଆଗକୁ ଯାଏନି। ଲଭ୍ଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଲଭ୍ କଥାଟା ବି ବହୁତ ସାରା ଇଣ୍ଟରେଷ୍ଟିଂ। ତ ଆପଣ ତାକୁ କିଛି ଇଣ୍ଟରେଷ୍ଟ କି ସସ୍ପେନ୍ସ ରଖନ୍ତୁ ଆପଣଙ୍କ ଲଭ୍ ଷ୍ଟୋରି, ସେ ଧୀରେ ଧୀରେ ଆପଣଙ୍କ ବିଷୟରେ ଜାଣିବାକୁ ତାକୁ ଟାଇମ୍ ଦିଅନ୍ତୁ। ଯଦି ଆପଣ ସବୁ କଥା ସେୟାର କରିଦେବେ, ଆପଣ ବହୁତ ଜଲ୍ଦି ବିଶ୍ୱାସ କରି ସବୁ କଥା କହିଦେବେ, ତାହେଲେ ଏମିତି ହେଲେ ଆପଣଙ୍କ ଲଭ୍ ତ ବହୁତ କମ୍ ଦିନ ଯିବ। ବହୁତ ପିଲା ସଦାବେଳେ ଏମିତି ଭୁଲ କରନ୍ତି। ତାଙ୍କ ଲଭ୍ର ଷ୍ଟାର୍ଟିଂରୁ ନା ତାଙ୍କ ପାର୍ଟନରକୁ ସବୁ କଥା କହିଦିଅନ୍ତି, ତାଙ୍କ ଜୀବନ ସବୁ କିଛି ଘଟିଥିବା କଥା, ପାଷ୍ଟ ପ୍ରେଜେଣ୍ଟ ସବୁ କଥା କହିଦିଅନ୍ତି, ଆଉ ବହୁତ କମ୍ ଜଲ୍ଦି ବିଶ୍ୱାସ କରିଯାଆନ୍ତି, ବହୁତ କମ୍ ଦିନେ ବିଶ୍ୱାସ କରିଯାଆନ୍ତି। ତାଙ୍କ ପାଇଁ ସଦାବେଳେ ଆଭେଲେବଲ୍ ରୁହନ୍ତି, କେବେ ତାଙ୍କୁ ଲଭ୍ଟାକୁ ଫିଲ୍ କରିବା ପାଇଁ ଦିଅନ୍ତିନି। ଏମିତି ହେଲା ନା କୌଣସି ବି ପିଲାଙ୍କୁ ଆପଣ ଲଭ୍ କରନ୍ତି, କୌଣସି ପିଲା ଆପଣଙ୍କୁ ଲଭ୍ କରୁ, ସେ ଯେମିତି ବି ହେଲେ ଆପଣଙ୍କ ସହିତ ବ୍ରେକଅପ୍ କରିବ। କାହିଁକିନା ଆପଣ ଆପଣଙ୍କ ବିଷୟରେ ଜାଣିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦେଉନାହାନ୍ତି। ଆପଣ ବହୁତ ଜଲ୍ଦି ସବୁକିଛି କନଫର୍ମ କରିଦେଉଛନ୍ତି ତାଙ୍କୁ, ଯେଉଁଥିରେ ଆଉ ଗୋଟେ ପିଲା ଆପଣଙ୍କଠୁ ଆରାମସେ ଚିହ୍ନି ପାରିବ ଆଉ ଚିହ୍ନିକି ଆପଣଙ୍କଠୁ ବ୍ରେକଅପ୍ କରିପାରିବ। ଏମିତି ଭୁଲ କେବେ କରନ୍ତୁ ନାହିଁ। ଯେଉଁମାନେ ଏମିତି ଭୁଲ କରୁଛନ୍ତି ନା, ଏଥିଲାଗି ପ୍ରାୟ ବହୁତ ପିଲାଙ୍କ ଜୀବନ ଲଭ୍ଟା କେବେ ବି ଲଙ୍ଗ୍ ଟାଇମ୍ ରୁହେନି। ଆଉ ସେମାନେ କହନ୍ତି ଲଭ୍ଟା ସହିତ ଆମ ଭାଗ୍ୟରେ ନାହିଁ, କି ଲଭ୍ ଆମ ଭାଗ୍ୟରେ ନାହିଁ, କି ଲଭ୍ ଆମ ଜୀବନରେ କେବେ ଆସିବ ନାହିଁ, କୌଣସି ଲଭ୍ ଷ୍ଟୋରି ନାହିଁ କି କୌଣସି ପିଲା ନାହିଁ ଆମକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭଲ ପାଇବ। ଏଇଟା ଭୁଲ କଥା। କେବଳ ଆପଣମାନଙ୍କର ଏଇସବୁ ଭୁଲ ପାଇଁକା ଆପଣଙ୍କ ଲାଇଫ୍ରେ କେବେ ବି ଲଙ୍ଗ୍ ଟାଇମ୍ ଲଭ୍ଟା ରୁହେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଆଗକୁ ଏମିତି ଲଭ୍ ରିଲେଟେଡ଼ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରିପାରିବେ। ରହିଲି, ଲଭ୍ you all, ନମସ୍କାର ଆଜି ପାଇଁକା।